ନମସ୍କାର, ରାଧେ ରାଧେ, ମୋ ନାଁ ରମା ମେହେର। ନମସ୍କାର, ରାଧେ ରାଧେ, ମୋ ନାଁ ମାନିନୀ ମେହେର। ନମସ୍କାର, ରାଧେ ରାଧେ, ମୋ ନାଁ ଅନୁଷ୍କା ମେହେର। ନମସ୍କାର, ରାଧେ ରାଧେ, ମୋ ନାଁ ଅର୍ପିତା ମେହେର। ନମସ୍କାର, ରାଧେ ରାଧେ, ମୁଇଁ ରୀମା ମେହେର। ନମସ୍କାର, ରାଧେ ରାଧେ, ମୋ ନାଁ ସୁଭଦ୍ରା ମେହେର। ବିହାରୀ ଲାଲ କି ଜୟ।
ସମସ୍ତଙ୍କୁ ମୋର ଜୁହାର। ମୋର ଆଜି ଆମର ଗାଁଟି ୧୬ତମ ଚବିଶ ପ୍ରହରୀ ନାମ ଯଜ୍ଞ ସବୁ ମିଶିକିରି କରୁଛେ। ଆଉ କଳସ ଯାତ୍ରା ଧରିକିରି ପୂର୍ଣ୍ଣାହୁତି ତକ୍ ସବୁ ଏକାଠି ମିଶିକିରି ଅନ୍ନଛତ୍ର ଖାଇସୁଁ ଆମେ। ଆଉ ସବୁଥର ଲାଗି ଏଇଥର ବି ପାର୍ଟି ଡକା ହେଇছে। ଆପଣମାନେ ଦେଖିପାରୁଥିବେ ଏଇଟା କରୁଛି। ଆଉ ଏଇଟା ହଉଛି ପୁରା ନାମ ଛାଡ଼ବେ ଆଉ ସବୁ ଭଜନ କୀର୍ତ୍ତନ କରିବେ, ସବୁ ବହୁତ କରୁଛୁ। ଆଉ ସମସ୍ତଙ୍କ ପରିବାରର କନ୍ୟା ତାଙ୍କର ସୁନାପଣ ଆସନ୍। ଆଉ ଆଜି ଲାଷ୍ଟ ଦିନ ଅଛି ଯେହେତୁ ତାଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଦର୍ଶକମାନେ ଆସିଛନ୍, ଦେଖିପାରୁଥିବେ। ଆଉ ମୋର ବଡ଼ ବାପାମାନେ ଯେତିକି ଅଛନ୍, ସମସ୍ତଙ୍କୁ ମୋର ଜୁହାର କରୁଛେ। ଆଉ ଏତିକି କହିକରି ଲାଷ୍ଟ କରୁଛେଁ। ଧନ୍ୟବାଦ।
ପାଇଁ ଆଗାମୀ ପିଢ଼ି ପାଇଁ ପରେ ଏଇଟା କହିଲୁ ଭଗବାନଙ୍କୁ ଯେ ଆମେ ଆଗାମୀ ପିଢ଼ିକୁ ବି କହୁଛୁ ଯେ ଯେତେ ଦିନ ତମେ ସମସ୍ତେ ଏକତା ହେଇକି ରୁହ ସବୁଦିନେ, ସବୁଦିନେ ଏ ନାମ ଯଜ୍ଞଟା ହଉ। ନାମ ଯଜ୍ଞରେ କିଏ କୌଣସି ପ୍ରକାର ମନୋଭାବ, ମାନେ ଅଲଗା ମନୋଭାବ ନାଇଁ ରଖବ। ଯେ ଯାହା ସାମାଜିକ ହିସାବରେ ଯେ ଯାହା ଅଶାନ୍ତି ସବୁ ଭୁଲି ଯାଇକି ନାମ ଯଜ୍ଞରେ ଏକ ହେଇକରି ସମସ୍ତେ ମିଶିକରି ନାମ ଯଜ୍ଞଟା କରିବା ବୋଲିକରି ଆମେ ଆମ ତଳର ପିଢ଼ିମାନଙ୍କୁ ବି କହୁଛୁ। ମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମର ଲାଷ୍ଟ ପିଢ଼ି ପର୍ଯ୍ୟନ୍ତ ଯେତେ ଦିନ ହଉଥିବ, ସମସ୍ତେ ଭଗବାନ ଆଶୀର୍ବାଦ କରନ୍ତୁ ଯେ ସବୁଦିନ ଆମର ନାମଯଜ୍ଞଟା ହଉ ଆଉ ସେଇ ନାମଯଜ୍ଞର ସୁଫଳ ସମସ୍ତଙ୍କୁ ପ୍ରାପ୍ତ ହଉ ବୋଲି ଆମେ ଆଶା କରୁଛୁ, ଭଗବାନଙ୍କୁ ଅନୁରୋଧ କରୁଛୁ।
ସାନ୍ନିଧ୍ୟ ପାଇବାର ଲାଗି ଆମର ଏଇ ନାମ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେ। ଆଉ ଆମେ ସବେ ଆସ ଆଉ ଆମର ଏଠି କେତେ ଭଲସେ ଆମ ଯାତ୍ରା ହେଇଛି ଯେ ଦେଖିକରି ତ ବହୁତ ଖୁସି ଲାଗ୍ସି ଆମକୁ। ବାକି ଗୋଟେ ବହୁତ ଦୁଃଖ ଲାଗୁଛେ ଯେ ଆଜି ଆମର ଏଇ ନାମ ଯଜ୍ଞଟା ସରିଯିବା, ଫେର ଆମକୁ ଗୋଟେ ବର୍ଷ ଅପେକ୍ଷା କରବାର ପଡବା ଆଉ ଫେର ଥରେ ନାମ ଯଜ୍ଞ ହବା ଯେ ଆମର ଏଇ ମାଇକିଙ୍କ ଆମକୁ ବହୁତ ଖୁସି ଲାଗ୍ସି ଆଉ ସରି ବସିଲେ ଆମକୁ ବହୁତ ଦୁଃଖ ଲାଗ୍ସି। ଆଉ ମୁଁ ଏତିକି କହିମି, ନମସ୍କାର।
ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ରୁଚିଦା ଗ୍ରାମର ମୁଁ ପଣ୍ଡିତ ଆଜ୍ଞା। ଆଉ 2011ରୁ ଏଇଟା 2025 ହେଲା, 16 ବର୍ଷ ହେଲା ବଢ଼ିଆ ବାବା ସୁଚାରୁ ରୂପେ ନାମଯଜ୍ଞ ଚଲି ଯାଉଛେ। ଆମର କର୍ତ୍ତା କଳାକରା ମେହେର, ତାଙ୍କର ସ୍ତ୍ରୀ ମମତା ମେହେର, 2 ନମ୍ବର କର୍ତ୍ତା ରାଜକୁମାର ବୈଗା, ତାଙ୍କର ସ୍ତ୍ରୀ କବିତା ମେହେର, 3 ନମ୍ବର କର୍ତ୍ତା ହଉଛନ୍ ରତିରାମ ମେହେର, ତାଙ୍କର ସ୍ତ୍ରୀ ଅସର୍ଫି ମେହେର। ଏ ବର୍ଷ ନୂଆ ଫେର ଗୋଟେ କର୍ତ୍ତା ଯୋଗାଯୋଗ କରିଛନ୍, ତାଙ୍କର ନାଁ ବର୍ତ୍ତମାନ ମେହେର, ତାଙ୍କର ସ୍ତ୍ରୀ ନାଁ ହଉଛି ଅଶ୍ୱିନୀ ମେହେର। ଆଉ ତମକୁ ଧରିକରି ଗ୍ରାମବାସୀ ତଥା ଗ୍ରାମବାସୀ ସମସ୍ତଙ୍କୁ ଧରିକରି, ପଡାବାସୀ ଧରିକରି ସମସ୍ତେ ମିଶିକରି ସୁଚାରୁ ରୂପେ ଚାଲିଛେ, ନାମଯଜ୍ଞଟା ଚାଲିଛେ। ମୋ ନାଁ ସୁଭାକର ମେହେର। ଆଜି 16 ବର୍ଷ ହେଲା ନାମଯଜ୍ଞ କରି ଆସୁଛୁ। ଆମର ମେହେର ପଡ଼ାକୁ ଧରିକିରି, ଝି ବେଟି ମା ଭଉଣୀ ସବୁକୁ ଧରିକିରି ଗୋଟେ ଜାଗାରେ ଅନ୍ନଛତ୍ର କରିକିରି ସବେ ଖାଉଛୁ। ଆମର ଗୋଟା କାମ କାର୍ଯ୍ୟ ବନ୍ଦ କରୁଛୁ ଆଉ ନାମଯଜ୍ଞଟା ଆମେ କରୁଛୁ। ଆଜକେ ସବୁଦିନ ସବୁ ବର୍ଷ ନାମଯଜ୍ଞଟା ହଉଥିବା ବୋଲି ଆମେ ଆଶା କରୁଛୁ। ମୋ ନାଁ ରାଜକୁମାର। ଦୀର୍ଘ 10 ବର୍ଷ ହେଲା କର୍ତ୍ତା ରୂପେ ମେହେରପଡ଼ା ନାମଯଜ୍ଞରେ ଜଡ଼ିତ। ନାମଯଜ୍ଞ ଆମର ପାଖେ 7,000 ଭକ୍ତ ଆସୁଛନ୍। ଗୋଟେ ସୁନାମ ହଉଛି। ତାପରେ ଅନ୍ନ ବ୍ୟବସ୍ଥା ହଉଛି, ଅନ୍ନକୂଟର ସମସ୍ତେ ଖାଇକି ଖୁସିରେ ଯାଉଛନ୍। ନାମଯଜ୍ଞ ହେବା ଦ୍ୱାରା ଆମର ଲୋକ ସବୁ ବଢ଼ିଯିବ। ନମସ୍କାର।
ମୋ ନାଁ ଅର୍ପିତା ମେହେର। ଏଇଟା ଆମର ନାମଯଜ୍ଞ ହେବା, ଆମେ ବହୁତ ଖୁସି ଅଛୁ। ସବେ ମିଶିକରି ଖାନା ପିନା ସବ୍ ସାଙ୍ଗେ କରସୁଁ। ଆଉ ଏଇ 5 ଦିନଟା ଆମେ ଯେତେ ଉତ୍ସାହରେ ଥିସୁଁ, ମାନେ କି ଗୋଟେ ବୃନ୍ଦାବନ କି ହେଲା ବାଗିର୍ ଲାଗ୍ସି। ବହୁତ ଖୁସିରେ ଥିସୁଁ। କାହାକୁ ଆମେ ଭେଦଭାବ ନା କରୁ ଆଉ ସଭେ ମିଳିମିଶି କରି ସବ୍ ଥିସୁଁ। ରାଧେ ରାଧେ।
ଭବନ୍ତୁ ଭୂତାନି ପର୍ଜନ୍ୟ ଯଜ୍ଞା ଭବନ୍ତି ପର୍ଜନ୍ୟ ଯଜ୍ଞ କର୍ମ। ଯଜ୍ଞ କଲେ ବର୍ଷା ହୁଏ, ବର୍ଷା ହେଲେ ଶସ୍ୟ ହୁଏ, ଶସ୍ୟ ହେଲେ ଜୀବ ଜଗତ ପାଳନ ହୁଏ, ଜୀବ ଜଗତରୁ ଯଜ୍ଞ ହୁଏ।
ଏହିପରି ସେଥିପାଇଁ ଆମେ ସମସ୍ତେ ମିଳିମିଶିକିରି ଘିଅ, ଗାଈ ଘିଅ ବୁଳେଇକିରି ଆମେ ଗୋଟେ ଯଜ୍ଞ କରିକିରି ସେଠି ବହୁତ ଲୋକଙ୍କୁ ଆମେ ସ୍ୱାଗତ କରିକିରି ଆଣିକିରି ବଡ଼ ବଡ଼ ଲୋକଙ୍କୁ ତାଙ୍କରନୁ ଆମର କିଛି କିଛି ଶୁଣିକିରି ଆଉ ହରି ନାମ କରବାର ଲାଗି ଆମର ମନ ବହୁତ ଇଚ୍ଛୁକ। ସେଥିଲାଗି ମୁଇଁ 13 ବର୍ଷ ପର୍ଯ୍ୟନ୍ତ ମୁଇଁ ଭଗବାନଙ୍କର ସେବା କରିଛେଁ 13 ବର୍ଷ ପର୍ଯ୍ୟନ୍ତ। ଆଉ ମୁଇଁ ଷଡ଼ ବୈଷ୍ଣବ ପାଠରେ ମୁଇଁ 13 ବର୍ଷ ପର୍ଯ୍ୟନ୍ତ ମୋର ଜୀବନ। ଭଗବାନଙ୍କ ନାମ ଶୁଣିଲେ ମତେ ମୋର ରୁଆ ବଦଳେଇ ଯାଉଛି ଆଉ ମୁଇଁ ସେନ ମୋର।
ମୁଇଁ ରୁଚିଦାର ମେହେର ପଡ଼ାର ଗୋଟେ ସଦସ୍ୟ, ମୋ ନାଁ ଦେବାର୍ଚନ ମେହେର। ଆମେ ଆଜି 16 ବର୍ଷ ହେଲା ନାମଯଜ୍ଞ କରୁଛୁ। ଏଥିରେ ମୁଖ୍ୟ କର୍ତ୍ତା ଶ୍ରୀଯୁକ୍ତ ସଭାଗ୍ରହ ମେହେର ଅଛନ୍ ଆଉ ମୁଇଁ ସେକ୍ରେଟାରୀ ଓ କ୍ୟାସିୟର ଦାୟିତ୍ୱ ମୁଇଁ କରୁଛେ। ଆମେ ଆମର ପଡ଼ାରେ ଚାନ୍ଦା ବରାଦ ସମସ୍ତେ କରୁଛୁ ଆଉ ଗାଁରେ ବି ଚାନ୍ଦା ବରାଦ ମାଗୁଛୁ। ଆଜି ଆମର ପୂର୍ଣ୍ଣାହୁତି। ଆମେ 5 ଦିନ ହେଲାନ, ତାର ମାନେ ସମସ୍ତେ ଅନ୍ନ ପ୍ରସାଦ ଖାଉଛୁ ଚାନ୍ଦା ଆଣିକିରି। ଆଉ ଆଜ ପୂର୍ଣ୍ଣାହୁତି ହେ। ଆମର ଏନକେ ନଗର ଲାଗି ଆସିଛନ୍ ସୁମି ବାଗ, ଶ୍ରିୟା ମେହେର, ଦେବକୀ ସାହୁ, ଅଞ୍ଜନା ଦେଇ।
ଯଜ୍ଞ ଚାଲିছে। ଆମ ନାମଯଜ୍ଞ ଉପଲକ୍ଷେ ମେହେରପଡ଼ାର ସମସ୍ତଙ୍କୁ ମତେ ସହଯୋଗ କରୁଛନ୍ତି। ସହଯୋଗ ସମସ୍ତେ ପଡ଼ାକୁ ସହଯୋଗ ଦେଇକରି ସବୁ ଏଠି ଖାନା ପିନା ସବୁ ଆମର ବ୍ୟବସ୍ଥା ଅଛି, ଅନ୍ନ ଭୋଗ ହଉଛି, ସବୁ ହଉଛି।
ନମସ୍କାର, ମୋ ନାଁ ମୀନା ମେହେର। ଆଜି ଆମ ରୁଚିଦା ଗ୍ରାମର ନାମଯଜ୍ଞ, 16ତମ 24 ପ୍ରହରୀ ନାମଯଜ୍ଞ। ଆଜି ଆମେ ସମସ୍ତେ ବହୁତ ଉତ୍ସାହରେ, ବହୁତ ଆନନ୍ଦରେ ଆମ ନାମଯଜ୍ଞକୁ ସମ୍ପୂର୍ଣ୍ଣ କରୁଛୁ। ଆମ ଗାଁକୁ ବହୁତ ଲୋକ ଆସିଛନ୍ତି। ଆମେ ଆଜି 5 ଦିନ ହେଲାଣି ସମସ୍ତେ ଏକତ୍ର ହେଇକରି ସମସ୍ତେ ନାମଯଜ୍ଞ କରୁଛନ୍ତି। ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ବହୁତ ଖୁସି ଲାଗେ, ସମସ୍ତେ ନାଚିଥାଉ। ଆମେ ଏখাନେ ବହୁତ ଇଟା କରିଥାଉ।
ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ହଉଛେ ଶ୍ରେୟା ମେହେର ଆଉ ସର୍ଗିବାହାଲ ବାଲଗୋପାଳ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗାୟିକା। ରୁଚିଦା ଗାଁକେ ଆସିଲି ବେଲେ ବହୁତ ଭଲ ଲାଗଲା। କାଲ ରାତିନୁ ମୁଇଁ ଟିକେ ମୁଇଁ ଗୋଟେ କାଲ ଧାରାଟେ କଲି ଆର୍ ଲେଟ୍ରେ ବି ଆସିଲି, ଫିର ବି କିଛି ନାଇଁ କହିଲେ ଗାଁ ଲୋକ ଆଉ ବହୁତ ମତେ ସପୋର୍ଟ ବି କରୁଛନ୍। ଯେନ୍ଟା କି ଆମର ଆଉ ଗୋଟେ କଥା ବହୁତ ଖୁସି ଲାଗଲା କି ଆମର ମେହେର ପଡା, ଏଇଟା ମେହେର ଗାଁଟେ ଆଉ ମୁଇଁ ଗୋଟେ ମେହେର ଝିଅଟେ। ଆଉ ଗୋଟେ ସୌଭାଗ୍ୟର କଥା କି ମୁଇଁ ଇନୁ ନାମ ଧରୁଛେ। ଆମର ମେହେର ଝିଅ ମାନେ ସମସ୍ତେ ଭେଟ ପଡି ଆସିଥିଲେ, ବହୁତ ବଢିଆ ଲାଗଲା।
କେନ୍ତା ଲାଗ୍ସି ମଣ୍ଡଳୀ ଭିତରକେ ଗଲା ପରେ, କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଗୋଟେ ଜୋଶଟେ ଥିସି କି ଆମେ ସବକର ନଜରରେ ବେଷ୍ଟ ହେମୁ ଚାହେମୁ। ଆମର ଗୋଟେ ଥିସି ଏଟା କି ଲୋକ ଆମକେ ପସନ୍ଦ କରୁନ୍। ଏନ୍ତା ନିସି କି ଆମକୁ ଖାଲି ପସନ୍ଦ କରୁ, କାହାକେ ପସନ୍ଦ, ସବକେ ପସନ୍ଦ କରୁ, ବାକି ସେଥିର ଭିତରୁ ଅଧିକାର ଆମକେ ବି ଟିକେ ଦଉନ୍। ଆର୍ ତେକେ ଆମକେ ଥିସି। କାଣା କହେମି ବେଲେ ଏନ୍ତା ଆପଣମାନଙ୍କର ଭଲ ପାଇବାର ସପୋର୍ଟ ଏନ୍ତା ସବୁବେଲେ ଥାଉ ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବାର ଥିଲେ ମୁଇଁ ଆହୁରି ଆଗକେ ଟିକେ ବଢମି ବୋଲି ମୋର ଆଶା ଆର୍ ଭରସା ଅଛି।
ଦେଖୁନ୍ ଆଜ୍ଞା, ଆମର ତ କୀର୍ତ୍ତନ ଷ୍ଟାର୍ଟ କରବାର ମିନିମମ୍ 2014ରୁ ଆରମ୍ଭ ହେଇଛେ। 2014ରୁ ଆରମ୍ଭ ହେଇଛେ। କୀର୍ତ୍ତନ କରବାର ଲାଗି ତ ଇଚ୍ଛା ଆମର ନଥାଇ, କିନ୍ତୁ ପ୍ରଥମରୁ ମୁଇଁ 2 କ୍ଲାସ୍ ପଢ଼ଲା ଟାଇମ୍ରୁ ଘରେ ଗାଉଥିଲି। ମା ବାପାଙ୍କର ଆଶୀର୍ବାଦରୁ ପୁରାଣ ବି ସବୁବେଳେ ଟିକେ ଟିକେ ଭାଗବତ ବି ପଢ଼ାପଢ଼ି କରୁଥିଲୁ। ମା ବାପାଙ୍କର ବି ଇଚ୍ଛା ଥିଲା। ବାକି କୀର୍ତ୍ତନ ଗୋଟେ କେବେ ଗୋଟେ ଗାୟିକାଟେ ହେମି ବୋଲି ମୁଇଁ କେବେ ନା ଭାବିଥି। ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଦର୍ଶକମାନଙ୍କର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ହଉଛେଁ ରାଧାକୃଷ୍ଣ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ସର୍ଗିପାଲର ଗାୟିକା ସୁମି ବାଗ। ତ ଆମେ ଆସିଛୁଁ ଏଇଟା ରୁଚିଦା ଗ୍ରାମକେ ନାମଯଜ୍ଞ ଉପଲକ୍ଷେ। ତ ଏଇ ଗାଁକେ ଆସିକରି ବହୁତ ବୃନ୍ଦାବନ ଲେଖାଏଁ ପୁରା ଲାଗିଯାଉଛି। ତ ଏଇ ଗାଁର ଆଜ୍ଞାମାନଙ୍କର ବ୍ୟବହାର ପାତି, ଭଲ ପାଇବାର, ତାଙ୍କର ଆଶୀର୍ବାଦ ଦେଖିକରି ଆହୁରି ବହୁତ ଖୁସି ଲାଗୁଛେ। ତ ଆମେ ମଣ୍ଡଳୀକେ ପହର ଧରିଗଲୁ ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବାର ଆଶୀର୍ବାଦ ଦେଖିକରି ବହୁତ ଖୁସି ଲାଗଲା। ତ ସମସ୍ତଙ୍କ ସଭେ ଏନ୍ତା ଆମର ଉପରେ ଆଶୀର୍ବାଦ ଥାଉ, ଆମେ ଆହୁରି ଆଗକେ ଯିମୁ ବୋଲି ଏତ୍କି ଆଶା। ଆଉ ଗାଁର ଆଜ୍ଞାମାନେ, କମିଟି ଆଜ୍ଞାମାନେ ଯେତ୍କି ଆମକୁ ଭଲ ପାଇବାର ଆଶୀର୍ବାଦ ଦଉଛନ୍, ତ ମୋର୍ କୀର୍ତ୍ତନ ପାର୍ଟି ତରଫରୁ ଏ ରୁଚିଦା ଗ୍ରାମବାସୀ ଆଜ୍ଞାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।